ତ ଭାଇମାନେ, ତୁମେ ଯଦି ଗୋଟେ ନୂଆ ୟୁଟ୍ୟୁବର୍ସ, ଭିଡ଼ିଓ ଅପଲୋଡ଼ କରୁଛ, କମ୍ ଭିଡ଼ିଓ ଅପଲୋଡ଼ କରିଛ, ଜଷ୍ଟ ଷ୍ଟାର୍ଟିଂ କରିଛ, ବାକି ତୁମର ଭିଡ଼ିଓ ତି ଭ୍ୟୁଜ୍ ନି ଆସବାର୍, କେନ୍ତେ କରବ? ତୁମେ କାଁ କରସ ନା ବଡ଼ ବଡ଼ କ୍ରିଏଟର ମାନଙ୍କ ଭିଡ଼ିଓ ଦେଖସ ନା ଆମେ ଭିଡ଼ିଓ ତି ଭ୍ୟୁଜ୍ କେନ୍ତେ ବଢ଼ାମା। ବଟ୍ ଭାଇମାନେ, ତୁମେ ଗୋଟେ ଜିନିଷଟା ଭୁଲି ଯାଇଛ, ଯେନ୍ ୟୁଟ୍ୟୁବର ତୁମେ ଭିଡ଼ିଓଟା ଦେଖସ, ସେଟା ବର୍ଷେ କି 6 ମାସ କି 2 ବର୍ଷ ପୁରୁଣା ଭିଡ଼ିଓକେ ଦେଖସ। ତ ଭାଇମାନେ, ମୁଇଁ ଗୋଟେ କଥା କହୁଛେଁ, ତୁମେ ଯଦି ପୁରୁଣା ଭିଡ଼ିଓ ଗୁଡ଼ାକେ ଦେଖବ, ସେମ୍ ଟ୍ରିକ୍କେ ଯଦି ତୁମେ ଫଲୋ କରବ, ତ ଭ୍ୟୁଜ୍ କେନୁ ଆସବା? ଆରେ ଟ୍ରେଣ୍ଡିଂ ଏଖେନ୍ ଯେନ୍ ଟାଇମ୍ ଥି ଯେନ୍ ଟ୍ରିକ୍କେ ୟୁଜ୍ କରାହଉଛେ, ଯଦ୍ୱାରା ଭ୍ୟୁଜ୍ଟା ଆସୁଛେ, ସେ ଟ୍ରିକ୍କେ ଫଲୋ କରବ ବୋଲେ ତୁମର ଭିଡ଼ିଓ ଥି ଭ୍ୟୁଜ୍ ଆସବା। ତ ସେ ଜିନିଷଟା ମୁଇଁ ଆଜି ତୁମକୁ ଇ ଭିଡ଼ିଓରେ ବତାବି ନା ଆମେ ଯଦି ଏଖେନ୍ ଲେଟେଷ୍ଟ କେନ୍ ପ୍ରକାର ଆମେ ଟ୍ରିକ୍ସ ୟୁଜ୍ କର୍ମା, ଟିପ୍ସ ୟୁଜ୍ କର୍ମା, ଯଦ୍ୱାରା ଆମର ଭିଡ଼ିଓ ଥି ଭ୍ୟୁଜ୍ ଆସବା। ତ ମୁଇଁ ତୁମକୁ ଗୋଟେ କଥା କହିଦଉଛେଁ, ଯଦି ତୁମେ ନୂଆ ନୂଆ ୟୁଟ୍ୟୁବ୍ ଥି କାମ କରୁଛ, ବେଶୀ ଭିଡ଼ିଓ ନୂଆ ଛାଡ଼, ତ ତୁମର ଭିଡ଼ିଓ ଥି ଭ୍ୟୁଜ୍ ଆସବା ଗୋଟେ କାରଣନୁ, ସେଟା ହଉଛି ୟୁଟ୍ୟୁବ୍ ସର୍ଚ୍ଚ। ତ ତୁମେ କେନ୍ତେ କରବ ଯଦ୍ୱାରା ତୁମେ ୟୁଟ୍ୟୁବ୍ ସର୍ଚ୍ଚ ଥି ସର୍ଚ୍ଚିଂ ଲିଷ୍ଟ ତୁମର ଭିଡ଼ିଓ ଆସବା, ଯଦ୍ୱାରା ତୁମର ଭିଡ଼ିଓ ଥି ଭ୍ୟୁଜ୍ ଧୀରେ ଧୀରେ କରି ଇନକ୍ରିଜ୍ ହେବା, ସେ ଜିନିଷଟା ମୁଇଁ ଭିଡ଼ିଓରେ ବତାବି। ତ ସବୁ ଜିନିଷ ଯଦି ତୁମକୁ ଜାନବାର୍ ଲାଗି ଚାହୁଁଛ, ତ ଭିଡ଼ିଓକେ ସ୍କିପ୍ ନ କର, ଫାଷ୍ଟ ଲାଷ୍ଟ ତକ୍ ଦେଖୁତ। ହଁ ଭାଇମାନେ, ଆଉ ତୁମେ ଯଦି ମୋ ଚ୍ୟାନେଲ୍କେ ଏଖେନ୍ ତକ୍ ସବସ୍କ୍ରାଇବ୍ ନ କର, ଜରୁର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥ, କାହିଁକି ତୁମେ ମାନେ ବି ଯଦି ମୋତେ ଏନ୍ତେ ସପୋର୍ଟ କରବ, ତ ମୁଇଁ ବହୁତ ଆଗକେ ଯିବି ଆଉ ମୁଇଁ ଖୁସି ହେଇକିରି ତୁମର ଲାଗି ଆହୁରି ଜବରଦସ୍ତ କଣ୍ଟେଣ୍ଟ ମାନେ ଆନବି, ଯେନ୍ଟା ତୁମକୁ ମାନଙ୍କୁ ହେଲ୍ପ କରବା ମୋର୍ ଲେଖେନ୍ତେ ଗ୍ରୋ କରବାର୍ ଲାଗି। ତ ମୁଇଁ ତୁମକୁ ଗୋଟେ ଜିନିଷ ଦେଖେଇ ଦଉଛେଁ, ଦେଖ, ଇଟା ଗୋଟେ ଦେଖ ଏଜୁକେସନ୍ ପଏଣ୍ଟ ଲେଖା ହେଇଛେ। ଜଷ୍ଟ ମୁଇଁ ଇ ଚ୍ୟାନେଲଟା ଖୋଲିଥିଲି, ଯେନ୍ଟାକି ଦେଖ ମାତ୍ର 22ଟା ସବସ୍କ୍ରାଇବର ଲେଖା ହେଇଛେ। ତା ସଙ୍ଗେ ସଙ୍ଗେ ଇ ଭିଡ଼ିଓସଟା 2 ମନ୍ଥ ଆଗରୁ ଦେଖ, ଲାଷ୍ଟ ଯେନ୍ ଫାର୍ଷ୍ଟ ଭିଡ଼ିଓ ଯେନ୍ ଅଛେ, ଏଟା ଦେଖ 9 କ୍ଲାସ୍ ଯେନ୍ ଅଛେ ଲେଖା ହେଇଛେ, ଦେଖ ମାତ୍ର 2 ମନ୍ଥ ଆଗରୁ। ତା ସଙ୍ଗେ ସଙ୍ଗେ ମୁଇଁ ଗୋଟେ ଜିନିଷ ତୁମକୁ ବତାବାର ଲାଗି ଚାହୁଁଛେ, ଦେଖ ଇନେ ଯେନ୍ 2 ନମ୍ବର ଗୋଟେ ଭିଡ଼ିଓଟେ କ୍ଲିକ୍ କରିଦେଉଛେ, ରହ ତୁମକୁ ପ୍ରୁଫ୍ ଦେଖାବି। ଇ ଯେନ୍ ଭିଡ଼ିଓଟା ଲେଖା ହେଇଛେ ଦେଖ, ଏଟା ସ୍ୱାଧୀନତାର ଅମୃତ ମହୋତ୍ସବ ଓଡ଼ିଆ ରଚନା, ଜଷ୍ଟ ରଚନାଟେ। ଏଇଟା ମୋର୍ ବହେନକେ ମୁଇଁ ବତେଇଥିଲି, ଜଷ୍ଟ ସେ ଭିଡ଼ିଓକେ ମୁଇଁ ତ ଅପଲୋଡ଼ କରିଦେଇଥିଲି, ଯେନ୍ଟା ଲେଖା ଦେଖ ଅକ୍ଟୋବର 9 ତାରିଖ 2021, ଇଟା ଏଇଦିନ ଛଣା ହେଇଥିଲା ଅକ୍ଟୋବର 9 ତାରିଖ, ମାତ୍ର 2 ମାସ ହେଇଯାଇଛି। ତ ଏଇନେ ଦେଖ ଭ୍ୟୁଜ୍, ଆମେ କାଁ ଭ୍ୟୁଜ୍ ମୋର୍ ନେ ଜଷ୍ଟ କ୍ଲିକ୍ କରିଦେଉଛେଁ। ତ ଦେଖ ଇ ଭିଡ଼ିଓକେ ମୁଇଁ ତୁମକୁ ଦେଖବାର୍ ଇଟା ଯେ ଇ ଭିଡ଼ିଓ ଥି ଭ୍ୟୁଜ୍ କେନ୍ତେ ଆସଲା। ମୋର୍ ନୂଆ ଚ୍ୟାନେଲ୍ ଥିଲା, ମୁଇଁ ତ କିଛି କାମ ନି କରି, ମୁଇଁ ତ ଏଟା ପାସରି ବି ଦେଇଥିଲି ଅପଲୋଡ଼ କରିକି। ଜଷ୍ଟ ଇଟା ହପ୍ତେ କେତେ ହଉଛି, ଜଷ୍ଟ ମୁଇଁ ଦେଖିଲି ଯେ ବାহ, ମାତ୍ର ଯେମିତି 200 କି 300 ଭ୍ୟୁଜ୍ ଯେନ୍ଟା ଯାଇଥିଲା ହପ୍ତେ ଭିତରେ, ଏଖେନ୍ 2000 ପାର କଲାନ। କାରଣଟା କାଣା? ତ ଜିନିଷ ଦେଖିଲା ପରେ ମୁଇଁ ଷ୍ଟଡି କଲି, ତାପରେ ତାର ମୁଇଁ ଭିଡ଼ିଓଟେ ବତେଇଦେଲି, ଯଦ୍ୱାରା ତୁମେ ବି ଯଦି ଆପ୍ଲାଏ କରବ ତ ନୂଆ ନୂଆ କ୍ରିଏଟର ମାନେ ତୁମକୁ ବହୁତ ହେଲ୍ପ କରବା। ତ ଦେଖ ଇନେ ଯଦି ଦେଖମା ଆମେ ଭିଡ଼ିଓସ୍, ଦେଖ 2101 ଭ୍ୟୁଜ୍ ପଲେଇ ଆଇଛେ ଆଜି ଦିନକେ। ତା ସଙ୍ଗେ ସଙ୍ଗେ ଇନେ ମୁଇଁ ଟିକେ କରୁଛି ଦେଖ ୱାଚ୍ ଟାଇମ୍, ଇ ଗୋଟେ ଭିଡ଼ିଓ ମୋତେ 40 ଘଣ୍ଟା ମିଲିଗଲାନ, ବହୁତ ଖୁସି ଲାଗିଯାଉଛେ। ଦେଖ ଇନେ ସବସ୍କ୍ରାଇବର ଯଦି ମୁଇଁ ଦେଖିଦେଉଛେ ପ୍ଲସ୍ 19। ତ ଦେଖ ଷ୍ଟାର୍ଟିଂନୁ ମୁଇଁ ତୁମକୁ ଦେଖାଲି କେତେଟା ମୋର୍ ସବସ୍କ୍ରାଇବର ଥିଲା ମାତ୍ର, ଇନେ ଦେଖ 22ଟା ସବସ୍କ୍ରାଇବର ଅଛନ୍। ସେ 22ଟାନୁ ଇ ଗୋଟେ ଭିଡ଼ିଓନୁ ମୋତେ 19ଟା ସବସ୍କ୍ରାଇବର ମିଲିଯାଇଛି। ମାନେ ତୁମେ ଜାନିପାରୁଥିବ କେନୁ ମିଲଲା। ନୂଆ ଚ୍ୟାନେଲ୍ ଥି ତ ଇନେ ସଜେଷ୍ଟେଡ୍ କ୍ୟାଟାଗୋରୀ ତ କେବେ ହେଲେ ନି ଆସେ। ତ ମୁଇଁ ତାର ଦେଖେଇ ଦଉଛେଁ, ଦେଖ ମୁଇଁ ରିଚ୍ ନେ ତୁମକୁ କ୍ଲିକ୍ କରୁଛେଁ। ଟ୍ରାଫିକ୍ ସୋର୍ସ ଦେଖ, ଇନେ ତୁମେ ଦୁଇ ଦେଖବାର୍ ପାଉଥିବ ୟୁଟ୍ୟୁବ୍ ସର୍ଚ୍ଚ, ୟୁଟ୍ୟୁବ୍ ସର୍ଚ୍ଚ ନୁ ପାଖାପାଖି ଦେଖ 68%, ମାନେ ଭାବି ପାରୁଥିବ, ମାନେ କି ଚାର୍ ଭାଗର ତିନ୍ ଭାଗ କହିଲେ ଚଲେ ୟୁଟ୍ୟୁବ୍ ସର୍ଚ୍ଚ ନୁ ଆସିଛେ। କାହିଁକି ନୂଆ ଚ୍ୟାନେଲ୍ କେବେ ହେଲେ ସଜେଷ୍ଟେଡ୍ ଭିଡ଼ିଓ ତ ଏତେ ନି ଆସେ, ବହୁତ କମ୍ ଆସବା। ତ ଦେଖ ମୁଇଁ ତୁମକୁ ଦେଖେଇ ଦଉଛେଁ ଟପ୍ ୟୁଟ୍ୟୁବ୍ ସର୍ଚ୍ଚ ଟର୍ମସ୍ କାଣା କାଣା ଦେଖ, ଆଜାଦି କା ଅମୃତ ମହୋତ୍ସବ, ଆଜାଦି କା ଅମୃତ ମହୋତ୍ସବ ସ୍ଲୋଗାନ ଇନ୍ ଓଡ଼ିଆ, ଆଜାଦି କା ଅମୃତ ମହୋତ୍ସବ ଓଡ଼ିଆ ଏସେ, ଆଜାଦି କା ଅମୃତ ମହୋତ୍ସବ ଏସେ ଇନ୍ ଓଡ଼ିଆ, ଆଜାଦି କା ଅମୃତ ମହୋତ୍ସବ ଇନ୍ ଓଡ଼ିଆ। ଇ ଦେଖ ଯେନ୍ ପାଞ୍ଚଟା ଟପିକ୍, ଯେନ୍ ଟପିକ୍କେ ନେଇକିରି ଅଡ଼ିଏନ୍ସ ମାନେ ସର୍ଚ୍ଚ କରିଛନ୍ ଆଉ ତାଙ୍କର ସର୍ଚ୍ଚିଂ ଥି ମୋର୍ ଭିଡ଼ିଓ ଆସିଛେ। କାଁଜେ କି ମୋର୍ ଭିଡ଼ିଓର ଯେନ୍ ଟାଇଟିଲଟା ଅଛେ ମୁଇଁ ସେମ୍ଟା ଦେଇଛେଁ। ଦେଖ ସ୍ୱାଧୀନତାର ଅମୃତ ମହୋତ୍ସବ ଓଡ଼ିଆ ରଚନା। ମାନେ କି ମୁଇଁ ତୁମକୁ ଇନେ ଗୁଟେ ଜିନିଷଟା ଇଟା ବତାବାର୍ ଲାଗି ଚାହୁଁଛେଁ, ତୁମେ ଯଦି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛ ତ ତୁମର ଟାଇଟିଲ୍ ଉପରେ ବେଶୀ ଧ୍ୟାନ ଦିଅ। କାହିଁକି ତୁମର ଯେନ୍ ଟାଇଟିଲଟା ମେନ୍ ରହେବା ତ ସର୍ଚ୍ଚିଂ ଲିଷ୍ଟ ଜରୁର ଆସବା। ଯେନ୍ତେ ଅଡ଼ିଏନ୍ସ ମାନେ ଏଖେନ୍ ସର୍ଚ୍ଚ କରୁଛନ୍ ସେ ଟପିକ୍କେ ନେଇକି ତୁମେ ଯଦି ନିଜର ଟାଇଟିଲ୍କେ ରଖଲ ତ ତୁମର ଭିଡ଼ିଓଟା ସର୍ଚ୍ଚିଂ ଲିଷ୍ଟ ଆସବାର୍ ଲାଗି ବହୁତ ହେଲ୍ପ କରବା। ତାପରେ ସଜେଷ୍ଟେଡ୍ ଭିଡ଼ିଓ ବି ଆସିଛେ, କିନ୍ତୁ ସଜେଷ୍ଟେଡ୍ ଭିଡ଼ିଓ ମାତ୍ର 34% ଆସିଛେ, ଯେନ୍ଟାକି ଯଦି ଆମେ ଦେଖ ଇନେ ମୁଇଁ ତୁମକୁ ୟୁଟ୍ୟୁବ୍ ସର୍ଚ୍ଚନୁ ପାଖାପାଖି 68% ଆସିଛେ। ଯଦି ନୂଆ ନୂଆ ଭିଡ଼ିଓ ଛାଣୁଛ ତ ଜରୁର ତୁମର ଟାଇଟିଲ୍ ଉପରେ ଧ୍ୟାନ ଦିଅ। ବାକି ଜିନିଷ ତ ରହବାର୍ କଥା, ବଟ୍ ଟାଇଟିଲ୍ ତୁମେ ଯଦି ସର୍ଚେବଲ୍ ଟାଇଟିଲ୍ ଲେଖଲ ତ ତୁମର ଭିଡ଼ିଓ ଭ୍ୟୁଜ୍ ଆସବା ସମ୍ଭାବନା ବଢ଼ିଯିବା ଆଉ ଭ୍ୟୁଜ୍ ବି ଆସବା। ତ ଭାଇମାନେ, ଇ ଜିନିଷଟା ଜାନଲା ପରେ ସମସ୍ତେ ଜରୁର ଇ ଜିନିଷଟାକେ ଫଲୋ କରବ, ନିଜ ଚ୍ୟାନେଲ୍କେ ଆଗଦି ବଢ଼ାବ। ଏନ୍ତେ ନୂଆ ନୂଆ ଜିନିଷ, ଏନ୍ତେ ହେଲ୍ପଫୁଲ୍ ଜିନିଷ ଜାନବାର୍ ଲାଗି ଚାହୁଁଛ, ଏଖେନ୍ ତକ୍ ସବସ୍କ୍ରାଇବ୍ ନ କର, ଜରୁର ସବସ୍କ୍ରାଇବ୍ କରିନେବ। ତ ଆଜି ଏତ୍କି, ଧନ୍ୟବାଦ, ଖୁସ ରହ, ଜୟ ମା ସମଲେଇ, ଜୟ କୋଶଲ।